ମୁଁ ଆଜି ଆସିକି ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଛୁ। ଆପଣ ପୁରୀ ସ୍ୱର୍ଗଦ୍ୱାର ଆସିଲେ କେମିତି ଶବଦାହ କରାହୁଏ ସେ ବିଷୟରେ ମୁଁ ଜଣାଉଛି। ଆପଣ ଯେତେବେଳେ ପୁରୀ ଆସିବେ ଶବ ଧରିକି, ଏ ଯେଉଁ ମାନେ ସମୁଦ୍ର କୂଳର ତାର ବିପରୀତ ପାର୍ଶ୍ୱ, ଅପୋଜିଟ୍ ରାସ୍ତାର ମେନ୍ ଗେଟ୍କୁ ଆସିଲେ ସେ ସାମ୍ନାରେ ସିକ୍ୟୁରିଟି ରହୁଛି, ସେଠି ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣ ମମତା ଗେଷ୍ଟ ହାଉସ୍ ଅଛି, ସେ ସାମ୍ନାରେ ଯେଉଁ ଗେଟ୍ଟା, ସେ ପାଖରେ ରହିବେ। ଏଇ ଗେଟ୍ରେ ସ୍ୱର୍ଗଦ୍ୱାର ସାମ୍ନାରେ ଯେଉଁ ସିକ୍ୟୁରିଟି ଅଛି, ସେଠି ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ଭିତରେ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ପ୍ରଥମେ ଆସିଲା ପରେ ସିକ୍ୟୁରିଟି ଜାଗାରେ ନମ୍ବର, ଆପଣ ଆଧାର କାର୍ଡ଼ ଦେଇକି ନମ୍ବରିଂ ହେବ। ଟୋକନ୍ ନେଇକି ଆପଣ ଭିତରକୁ ଯିବେ। ଟୋକନ୍ ନେଇକି ଗାଡ଼ିରୁ ଓହ୍ଲାଇଲା ପରେ ଶବ ନେଇକି ଏପଟ ଶବ ନେଇକି ଏଇ ଜାଗାରେ ଭିତରେ ମଣ୍ଡପ ଅଛି, ଏଠି ଅନ୍ତିମ ଶୟନ ଏ ଜାଗାରେ ଶୋଇବେ। ତାପରେ ନମ୍ବର କରାହେବ। ଏ ଜାଗାରେ ସବୁ ଶୁଆଯାଏ। ଅନ୍ତିମ ଏଠି ଶୋଇକି ଆପଣ କାଗଜପତ୍ର ଭିତରକୁ ଯାଇକି ସେ ଜାଗାରେ ସବୁ କାଗଜପତ୍ର ହେଉଛି, ରେଜିଷ୍ଟ୍ରେସନ୍ କରିବେ। ଯାହାର ହରିଶ୍ଚନ୍ଦ୍ର ଯୋଜନାରେ ହେବ, ଫ୍ରିରେ ହେଇଯାଉଛି। 1.5 କୁଇଣ୍ଟାଲ କାଠ ମିଳିବ, ଘିଅ ଏସବୁ ପୋଡ଼ିବା ପାଇଁ ସବୁ ଫ୍ରିରେ ମିଳିବ ହରିଶ୍ଚନ୍ଦ୍ରରେ। ଆଉ ନହେଲେ ଯେ ହରିଶ୍ଚନ୍ଦ୍ର ଯୋଜନା ନାହିଁ, ନିଜକୁ ପଇସା ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି କାଠ ମିଳୁଛି। 1 ନମ୍ବର କାଉଣ୍ଟରରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଆଧାର କାର୍ଡ଼ ଇଏ ଏଗୁଡ଼ାକ ଦେଲେ ଆପଣ ହରିଶ୍ଚନ୍ଦ୍ର ଯୋଜନା ଫ୍ରିରେ ହେଇଯିବ। ତାପରେ ଏଠୁ ଗଲା ପରେ ଆପଣ ଜଣେ ଆପଣ ପୋଡ଼ିବା ପାଇଁ ଜଣେ ସହାୟକ ଦେବେ, ସେ ନେଇକି ଯିବେ। ତାପରେ ଆପଣ ଭିତରକୁ ଯିବେ। ମୁଁ ଦେଖୁଛି କୁଆଡ଼େ ଏଠୁ ଭିତରେ ଯାଇକି ଭିତରେ ଏଇ ରାସ୍ତାରେ ଆପଣ ତଳକୁ ଯିବାର ଅଛି। ଏଠି ଅନ୍ତିମ ଶୟନ, ଅନ୍ତିମ ବିଶ୍ରାମ ଏଠୁ ରଖାଯିବ, ଏଠୁ ସବୁ ରଖାଯିବ। ଏଠୁ କୋକେଇରେ ଆପଣ ଭିତରକୁ କାଠ ରେଡ଼ି ହେଲା ପରେ ନିଆଯାଏ, ଏଇ ରାସ୍ତାରେ ନେବେ। ଦେଖନ୍ତୁ, ସବୁ ସଉଦା ଚାଲିଛି ଏଇ ଜାଗାରେ। 1, 2, 3, 4 ଏମିତି ସବୁ ଚାଲିଛି। ଯାହାର ଯେଉଁ ଟୋକନରେ ଯେଉଁ ନମ୍ବର ଥିବ, ସେ ନମ୍ବରରେ ନେଇକି ଲଗାଇବେ। ସହାୟକମାନେ ରହୁଛନ୍ତି, ସେମାନେ ସାହାଯ୍ୟ କରନ୍ତି। ଆପଣ ଡିଟେଲ୍ସ ଦେଖାଉଛି, ଦେଖନ୍ତୁ, ସବୁ ଜଳୁଛି। ଏ ଅନ୍ତିମ ନିଦ୍ରା, ଅନ୍ତିମ ବିଶ୍ରାମ, ସ୍ୱର୍ଗାରୋହଣ। ଏଠି ସ୍ୱର୍ଗଦ୍ୱାରେ ସ୍ୱର୍ଗାରୋହଣ। ଦେଖନ୍ତୁ, ଯିଏ ଯେତେ ବଡ଼ ପଦ ପଦବୀ, ଯେତେ ଯାହା ଥାଉ, ଯେତେ ଅହଙ୍କାର, ଯେତେ ଧନ ସମ୍ପତ୍ତି ସବୁ ଛାଡ଼ିକି ଏଠି ନଙ୍ଗଳା ହେଇକି ଯିବେ। ନଙ୍ଗଳା ହେଇକି ଆସିକି ଏଠି ନଙ୍ଗଳା ହେଇକି ଯିବେ। ସ୍ୱର୍ଗଦ୍ୱାରେ ଅନ୍ତିମ। ଦେଖନ୍ତୁ, ନମ୍ବର ଅଛି ଏଠି ଚାରୋଟି, ଏମିତି ସବୁ ଲାଇନରେ ଚାଲିଛି ଦାହ ରାସ୍ତା। ମୁଁ ଆପଣ ଦେଖାଉଛି। ଜଣଙ୍କର ଶବଦାହ ପରେ ଏଇଟା କୋଇଲା ଯାକ କଲେକ୍ସନ୍ କରି ନେଇଯାଉଛନ୍ତି। ଦେଖନ୍ତୁ, କୋକେଇରେ ଅଣା ହେଉଛି। ଦେଖନ୍ତୁ, ନିଆଁ କେମିତି ହୋ ହୋ ଜଳୁଛି। ଆଉ ଜଣଙ୍କର ଏମିତି କୋକେଇରେ ବୁହା ହେଇକି ଆସିছে। ଏଠି ଅନ୍ତିମ ଶୟନ। ଏଠୁ ଗଲା ପରେ ଯେ ନିଆଁ ଦେଲା ପରେ ସେପଟେ ବାଥରୁମ୍ ଅଛି, ବାଥରୁମ୍ରେ ଗାଧୋଇବେ। ଆଗେ ପ୍ରଥମେ ପାଣି ଆଣିବେ ସମୁଦ୍ରକୁ ଯାଇକି ଗୋଟେ ମାଠିଆରେ, ଆଉ ଏଠି ଦେଲା ପରେ ତାପରେ ଗାଧୋଇକି ଯିଏ ନିଆଁ ମୁଖାଗ୍ନି ଦେଇଥିବେ, ସେ ଯାଇକି ସେଠି ରେଷ୍ଟ କରିପାରିବେ। ଇଏ ହେଇଛି, ବଢ଼ିଆ ବ୍ୟବସ୍ଥା ଅଛି ଏଠି, ଦେଖନ୍ତୁ। ଚାଲିଛି। ଏଠି ସବୁ କାଠ ଅଣା ହେଉଛି। ଏମିତି ଭାଇମାନେ ଅଛନ୍ତି, ସେମାନେ କାଠ ଆଣିକି ଦେଉଛନ୍ତି। ଏଇ ଯେ କାଠ ଆଣିକି ସେମାନେ ଦେଉଛନ୍ତି। ଆଉ ସବୁ ଏଠି କିଛି ଅସୁବିଧା ନାହିଁ। ଏଠି ସବୁ ଯେତେ ଜିନିଷ ଦରକାର ସବୁ ମିଳିଯାଉଛି ସୁଲଭ ମୂଲ୍ୟରେ। ତାଙ୍କ କାଉଣ୍ଟରରେ ଫିକ୍ସ ରେଟ୍ ବିଲ୍ ଦେଇକି ଦେଉଛନ୍ତି। ଆଉ ଏକ୍ସଟ୍ରା କାଠ ମାନେ ଅଧା କୁଇଣ୍ଟାଲକୁ 500 ଏମିତି ପଡ଼ୁଛି। 2 କୁଇଣ୍ଟାଲରେ ଜଣେ ଆରାମରେ ପଡ଼ିଯିବ। ଆଉ ଏକ୍ସଟ୍ରା କାଠ ଆଣିବା ପାଇଁ ଆପଣ ତାଙ୍କୁ 2 କୁଇଣ୍ଟାଲ ପାଇଁ 200 ଟଙ୍କା ଦେଲେ ସେମାନେ କାଠ ଆଣିକି ଆଣି ଦେଉଛନ୍ତି। ଏମିତି ଅଛି ବ୍ୟବସ୍ଥା ଏଠି। ସେପଟେ ବିଚ୍ ଅଛି, ସି ବିଚ୍ ଅଛି।
ଏପଟେ ମୁଖ୍ୟ ଦ୍ୱାର ଏଇଟା ଏପଟେ। ସେମାନେ ସବୁ ଏମିତି ସାହାଯ୍ୟ କରୁଛନ୍ତି ଯିଏ ଅଛନ୍ତି। ଏବେ 10ଟାରୁ ଅଲଗା ଟିମ୍ ଆସିଲେଣି, 10ଟା ପର୍ଯ୍ୟନ୍ତ ଥିଲେ। ସେମାନେ ପୁରା ଇଏ କରିକି ଆପଣଙ୍କୁ ଅସ୍ଥି ସଂଗ୍ରହ କରିକି ଦେବେ। 2 ଘଣ୍ଟାରୁ 3 ଘଣ୍ଟା ଗୋଟେ ଶବ ଦାହ ହେବା ପାଇଁ ଲାଗୁଛି, ଅସ୍ଥିରେ ହେବା ପାଇଁ। ଦେଖନ୍ତୁ, ସେମାନେ ପୁରା ଖୁବ୍ ବାଉଁଶ ଧରିକି ପୁରା ଫୁଲ୍ ସାହାଯ୍ୟ କରୁଛନ୍ତି, ପୁରା ପୁରା ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ସେ ପୁରା ଇଏ କମ୍ପ୍ଲିଟ୍ କରିକି ଯିବେ। ଏପଟେ ଆଉ ଜଣଙ୍କର ଲାଗିଛି। ଦେଖନ୍ତୁ, ଏ ଭାଇ ଆମକୁ ଏଇଟା ସାହାଯ୍ୟ କଲେ। ସେମାନେ ଏଠି ତାଙ୍କ ସରକାରଙ୍କ ପଟୁ କିଛି ପଇସା ପାଉଛନ୍ତି କାମ କରିବା ପାଇଁ। ଭଲ ବ୍ୟବସ୍ଥା, ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି ଏଠି। ଦେଖନ୍ତୁ, ପୁରା ନିଆଁ ଲାଗିଛି କେତେ ଜାଗାରେ। ଏପଟେ ଅଛି ରାସ୍ତା, ବଢ଼ିଆ ସଜା ହେଇଛି। ଦେଖନ୍ତୁ, ଗୋଟେ ମଣ୍ଡପ ଅଛି। ଏବେ ଲାଷ୍ଟ ଗେଟ୍। Thank you. ଠିକ୍ ଅଛି। ଦେଖନ୍ତୁ, ଏଇଟା ବିଚ୍ ପଟେ, ଏପଟେ ବିଚ୍ ଅଛି। ଏ ଗେଟ୍ଟା କ୍ଲୋଜ୍ କରାହେଇଛି। ଆପଣ ସେପଟେ ଆଉ ଗୋଟେ ଗେଟ୍, ଆକୁ ଗୋଟେ ଗେଟ୍ ଅଛି, ସେ ଗେଟ୍ରୁ ଏଣ୍ଟ୍ରି ଅଛି ସେପଟେ। ଏଇଟା ପୁରା ମାନେ ଏଇଟା ବିଚ୍ ରାସ୍ତା ମଝିରେ ଏପଟେ ବିଚ୍। କିନ୍ତୁ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ସେପଟ ଗେଟ୍ରୁ ଏଣ୍ଟ୍ରି କରିବେ, ସେପଟ ଲାଷ୍ଟ ମୁଖ୍ୟ ଗେଟ୍ରୁ ଏଣ୍ଟ୍ରି କରିବେ ଆଉ ଭିତରେ ଆଣିବେ। ଏପଟେ ଏଇଟା ବିଚ୍ ଅଛି, ଗାଧୋଇବା ପାଇଁ ଗଲେ ସେପଟ ଗେଟ୍ରୁ ଯାଇକି ସମୁଦ୍ରରେ ଗାଧୋଇକି ଆସିପାରିବେ। ଏଇଟା ବିଚ୍ ରାସ୍ତା, ଏଇଟା ଗୋଟେ ଗେଟ୍, ଏମିତି ଗେଟ୍। ଏପଟେ ଦୁଇଟା ଗେଟ୍ ଅଛି ବିଚ୍ ପଟେ। କିନ୍ତୁ ଏଣ୍ଟ୍ରି ମାନେ ମୁଖ୍ୟ ଦ୍ୱାରଟା ବିଚ୍ର ଆର ପଟେ, ମୁଁ ଯେଉଁ ଦେଖିଲି ପ୍ରଥମେ, ସେଠୁ ଅଛି। ଏଇଟା ଏମିତି ଏଠି ବ୍ୟବସ୍ଥା ହେଇଛି, ବଢ଼ିଆ ଇଏ କରାହେଇଛି ଏଠୁ। ମୁଁ ଆଉ ଥରେ ଦେଖାଇ ଦେଉଛି ଏପଟ ରାସ୍ତା, ସେପଟୁ ଆସିକି ଏଣ୍ଟ୍ରି କରିବେ। ସେପଟେ ମୁଖ୍ୟ ଗେଟ୍ ଅଛି। ଏଠି ଏମିତି ଦିଆହେଇଛି। ଦେଖନ୍ତୁ, ଶବଦାହ କେତେ ବଢ଼ିଆ ସଜା ହେଇଛି ଏଇଟା। ଗଛ ଇଏ କରାହେଇଛି ଏଠି। ଅନ୍ତିମ ଶୟନ ଟୋଟାଲ 25-30 ଜଣଙ୍କ ଖଣ୍ଡେ ବୋଧେ ଏକା ମାନେ ବ୍ୟବସ୍ଥା ଅଛି ଏଠି। ସେଟା 22, 23, 24 ଅଛି ଏମିତି। ଠିକ୍ ଅଛି, ଧନ୍ୟବାଦ। ଗୋଟେ ଏମିତି ଅଛି, ଆଉ ଗୋଟେ ରାସ୍ତା ଥାଇକି ଏମିତି ଅଛି। ସବୁ ଜାଗାରେ ଦୁଇ ପଟେ ବ୍ୟବସ୍ଥା ହେଇଛି। ଏପଟେ ବି ଅଛି, ଏପଟେ ଲାଗିବ, ଏପଟେ ଲାଗିବ, ଦୁଇପଟେ ଏମିତି ଅଛି। ଏମିତି 1, 2, 3, 4, 5 ଲାଇନ୍ ଅଛି ଏମିତି, ଚାରି ଚାରିଟା ଛଅ ଲାଇନ୍। ପାଖରେ ଗୋଟେ ମନ୍ଦିର ଅଛି ପାଖରେ ବୋଧେ ବାବା ବାଣେଶ୍ୱର ଭୂତନାଥ ମନ୍ଦିର ସେପଟେ ଦେଖନ୍ତୁ। ଭଜନ ପାଇଁ ଏଟା କାଠ ଆସୁଛି ଦେଖନ୍ତୁ। ଏଠି ସବୁବେଳେ ଆପଣ କିଛି ଅସୁବିଧା ନାହିଁ, ଯିଏ ବି ଆଣିପାରିବେ, ଖର୍ଚ୍ଚ ବି ବହୁତ କମ୍। ଆଉ ଦିନ ରାତି ସେବା ଅଛି। ସବୁ ସାହାଯ୍ୟ କରିବା ପାଇଁ ତାଙ୍କ ସରକାରଙ୍କ ତରଫରୁ ଲୋକ ଅଛନ୍ତି। ବହୁତ କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ଆକାରରେ ପୁରୀ ସ୍ୱର୍ଗଦ୍ୱାରରେ ଆପଣ ଶବଦାହ କରିପାରିବେ ଆଉ ଅସ୍ଥି ସଂଗ୍ରହ କରିକି ନେଇପାରିବେ। ଧନ୍ୟବାଦ। ଆମ ଇଏ ଯେଉଁ ଆଉ ଥରେ ଦେଖାଇ ଦେଉଛି, ଆପଣ ଦେଖନ୍ତୁ।
ଏମିତି ଜଳୁଛି। ଉପରେ ଛାଉଣି ଅଛି ସବୁ ଜାଗାଟା। ପୁରୀ ସ୍ଵର୍ଗଦ୍ଵାର। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ପରିମାଣ ପୋଡ଼ି ଯାଇ ସାରିଲାଣି। ଠିକ୍ ଅଛି, ଧନ୍ୟବାଦ।